ଆପଣ ଦେଖୁଛନ୍ତି, ଛାଟେଣୀ ଡୋରକୁ ଦୈତାପତି ସେବକମାନେ ଧାରଣ କରିଛନ୍ତି। ଛାମୁଆ, ପିଠିଆ, କାଖୁଆ ସମସ୍ତ ସେବକମାନଙ୍କର ସମବେତ ଗହଣରେ ସ୍ୱୟଂ ବଳିୟାର ଭୁଜ ବଳଭଦ୍ର ସ୍ୱାମୀ ତାଳଧ୍ୱଜ ରଥକୁ, ଲାଙ୍ଗଳ ଧ୍ୱଜ ରଥକୁ ଯାତ୍ରା ଆରମ୍ଭ କରିଛନ୍ତି। ଚାରମାଳ ଉପରେ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଆପଣ ଦେଖୁଛନ୍ତି, ଟାହିଆ ଟିକେ ଆଗକୁ, ଟିକେ ପଛକୁ। ପଛରୁ ଭଗବାନ ବଡ଼ ଠାକୁରଙ୍କୁ ଶ୍ରୀମନ୍ଦିର ଅଳି କରୁଛି, ପ୍ରଭୁ ଛାଡ଼ିକି ଯାଆନ୍ତୁନି। ସେଥିପାଇଁ ଟାହିଆ ଟିକେ ପଛକୁ ଆସିଯାଉଛି। କଳ୍ପବଟ ଝୁରୁଛି, ନାଥ ହେ, ଯଦି ଆପଣ ଆଜି ଛାଡ଼ିକି ପଳେଇବେ, ଆଉ କାହା କଳ୍ପନା କିଏ ପୂରଣ କରିବ? ସେଥିପାଇଁ ଟାହିଆ ଟିକିଏ ପଛକୁ ଯାଉଛି। ସେପଟେ ଅଳି କରୁଛି ରୋଷ ଘର, ପ୍ରଭୁ ଏତେ ବଡ଼ ସମ୍ଭାର କେବଳ ଆପଣଙ୍କ ପାଇଁ, ଯଦି ଆପଣ ନଥିବେ 60 ପଉଟି କାହା ପାଇଁ ରନ୍ଧା ହେବ? ତା କଥା ମନେ ପକେଇ ଟାହିଆ ଟିକିଏ ପଛକୁ ଆସୁଛି। ଆଉ ସେପଟେ ବଡ଼ ଠାକୁରଙ୍କୁ ଆକର୍ଷିତ କରୁଛନ୍ତି ମାତଳି, ପ୍ରଭୁ ଗୋଟିଏ ବର୍ଷର ଅପେକ୍ଷା, ଆପଣ ଆସିବେନି? ମହାପ୍ରଭୁ ହଁ କରୁଛନ୍ତି, ସେଥିପାଇଁ ଟାହିଆ ଟିକିଏ ଆଗକୁ। ତାଳଧ୍ୱଜ ଅଳି କରୁଛି, ପ୍ରଭୁ ଆଉ ବିଳମ୍ବ ନାହିଁ, ଆପଣ ହଂସପଟା ମଧ୍ୟରେ ବିଜୟ କରନ୍ତୁ, ସେଥିପାଇଁ ଟାହିଆ ଟିକିଏ ଆଗକୁ। ଆହା, ଏ ପ୍ରକାର ଗତିରେ ଭଗବାନ ବଡ଼ ଠାକୁରଙ୍କ ପରେ ମା ଭଦ୍ରା ସୁନ୍ଦର ଭାବରେ ଦୃଷ୍ଟିଗୋଚର ହେଉଛନ୍ତି। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ। ସେହିପରି ଯେମିତି ଗୋଟିଏ ଡଙ୍ଗାକୁ ଗତିଶୀଳ କରାଯାଇଥାଏ, ସେମିତି ଦୈତାଙ୍କର ସ୍କନ୍ଦକୁ ମଣ୍ଡନ କରି ସ୍ୱୟଂ ମା ଭଗବତୀ ସୁଭଦ୍ରା ଯାତ୍ରା ଆରମ୍ଭ କରିଛନ୍ତି। ଆହା, ଆପଣ ଦେଖୁଛନ୍ତି ପ୍ରାର୍ଥନାର ପରଦାରେ କ୍ୟାମେରାର ତ୍ୱରିତ ବେଗରେ ଗୋଟିଏ ପଟେ ମା ଭଦ୍ରେ, ଆଉ ଗୋଟିଏ ପଟେ ବଳିୟାର ଭୁଜ ବଡ଼ ଠାକୁର ଏବଂ ସୁଭଦ୍ରାଙ୍କର ସୁନ୍ଦର ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛନ୍ତି। ଅପେକ୍ଷା ରହିଛି ମହାପ୍ରଭୁଙ୍କୁ, କେତେବେଳେ କାଳିଆ ସାନ୍ତଙ୍କର ସେ ବିକଚ ପଦ୍ମ କଳା ଶ୍ରୀମୁଖ ଦିଶିବେ, ଭକ୍ତମାନଙ୍କର ସମସ୍ତ ଦୁଃଖ ଦୂରୀଭୂତ ହେବ। ଗତ ଦିନ, ଗତକାଲି ପ୍ରଭୁଙ୍କର ନେତ୍ର ଉତ୍ସବ ବିଧାନ ହେଇଥିଲେ, ନବଯୌବନ ଦର୍ଶନ ହେଇଥିଲା। ଆଉ ପ୍ରଭୁଙ୍କର ସେ ନେତ୍ର ଉତ୍ସବରେ ଭକ୍ତମାନଙ୍କର ଚାରି ନେତ୍ର ସହିତ ଇଏ ଚକା ନେତ୍ର ମିଳନ ହେଇଥିଲେ। ଏ ଚାରି ଚାରି ନେତ୍ରକୁ ଦେଖି ସମଗ୍ର ଶ୍ରୀକ୍ଷେତ୍ର ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲା। ଆଉ ଏଣେ ବଡ଼ ଠାକୁର ବର୍ତ୍ତମାନ ତାଳଧ୍ୱଜ ରଥର ହଂସପଟା ଉପରେ ବିରାଜମାନ କରିଛନ୍ତି। ଟାହିଆ ଅକ୍ଷୁଣ୍ଣ ଅଛି, ସେବକମାନଙ୍କର ବିସ୍ତୃତ ପ୍ରୟାସ ଯୋଗୁଁ ଟାହିଆ ସେମିତି ଅକ୍ଷୁଣ୍ଣ ହେଇକରି ଅଛି।